କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିର୍ଲା ଜଙ୍ଗଲରେ ଏସ୍ଓଜି ଯବାନ ମାଓବାଦୀ ମୁହାଁମୁହିଁ, ଜଣେ ଗୁରୁତର, ଜଣେ ଆହତ। ସେମାନଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତରିତ ହୋଇଛି। କିଛି ଦିନର ନୀରବତା ପରେ ପୁଣି ପୋଲିସ ଓ ମାଓବାଦୀ ମଧ୍ୟରେ ମୁହାଁମୁହିଁ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ସିର୍ଲା କେହେଲିଗୁଡ଼ା ନିକଟସ୍ଥ କୁରୁଗାଡେଙ୍ଗା ଜଙ୍ଗଲରେ ଆଜି ସକାଳୁ ସକାଳୁ ଏସ୍ଓଜି ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅମିୟ ରଞ୍ଜନ ଦାସ ଯବାନ ଗୁରୁତର ହୋଇଥିବା ବେଳେ ତାଙ୍କ ଆଖିରେ ଆଘାତ ଲାଗିଛି। ଅନ୍ୟ ଜଣେ ପ୍ରଶାନ୍ତ କୁମାର ଜେନା, ତାଙ୍କର ହାତ ଛାତିରେ ସାମାନ୍ୟ ଆଘାତ ଲାଗିଛି। ଦୁଇ ଜଣଙ୍କୁ ବାଲିଗୁଡ଼ା ଉପଖଣ୍ଡ ମେଡିକାଲରେ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ମେଡିକାଲରେ ବାଲିଗୁଡ଼ା ଏସ୍ଡିପିଓ ଥାନା ଅଧିକାରୀ ରହି ଘଟଣା ସମ୍ପର୍କରେ ବୁଝିବା ସହ ଅଧିକ ଚିକିତ୍ସା କରାଇଥିଲେ। କିଛି ଦିନ ହେଲା ମାଓବାଦୀମାନେ ସେର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ କରିଆସୁଥିଲେ। ଗତ 2 ବର୍ଷ ପୂର୍ବେ ସରିଲା ଜଙ୍ଗଲରେ ପୋଲିସ ଜଙ୍ଗଲ କୁମ୍ବିଂ କରୁଥିବା ବେଳେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ମହିଳା ମାଓବାଦୀଙ୍କ ସହ ଚାରିଜଣ ପୁରୁଷ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ସାତ ଜଣ ମାଓବାଦୀଙ୍କ ଗୁଳିମାଡ଼ରେ ଯବାନ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବା ଯୋଗୁଁ ହେଲିକପ୍ଟର ଯୋଗେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ନିଆଯାଇଥିଲା। ପୁନର୍ବାର ସେଠାରେ ମାଓ କ୍ୟାମ୍ପ ଚାଲିଥିବା କନ୍ଧମାଳ ଏସ୍ପି ସୂଚନା ପାଇ କୁମ୍ବିଂ ଅପରେସନ ଆଜି ସକାଳୁ ଆରମ୍ଭ କରିଥିଲେ। ଏବେ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଥିବା ଯବାନ ଉକ୍ତ ଅଞ୍ଚଳକୁ ଯାଇଥିବା ଜଣାପଡ଼ିଛି। ପ୍ରାୟ ଏକ ସପ୍ତାହ ପୂର୍ବେ ବୌଦ୍ଧ କନ୍ଧମାଳ ସୀମାନ୍ତରେ ମାଓବାଦୀ ଯବାନ ମୁହାଁମୁହିଁ ହୋଇଥିଲେ। ଏହାପରେ ପୋଲିସ ଡିଜି କନ୍ଧମାଳ ଆସି ମାଓ ସମୀକ୍ଷା କରିବା ସହ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଅପିଲ କରିଥିଲେ। ମାଓ ମୁକାବିଲା ପାଇଁ ଜିଲ୍ଲାରେ ମୁତୟନ ସିଆର୍ପିଏଫ୍, ବିଏସ୍ଏଫ୍, କେନ୍ଦ୍ରୀୟ ବଳ ସହ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଛି। ବାଲିଗୁଡ଼ାରୁ କିଶୋର ସାହୁଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।